ନର୍ମାଲ ଡେଲିଭରି ଦରକାର, କିନ୍ତୁ ପରିଶ୍ରମ କରିବ ନାହିଁ। ପରିଶ୍ରମ ମାନେ କ'ଣ? କାମ କରିବା କଥା କହୁନି, ଟିକେ ବଡ଼ିକୁ ଫ୍ରି କରିବା କଥା କହୁଛି। ତ ଛୁଆ ବି ସେଇ ପୋଜିସନରେ ରହିବା ଦରକାର ନର୍ମାଲ ଡେଲିଭରି ପାଇଁ। ଯଦି ଏମିତି ଟେଢ଼ା ଛୁଆ ରହିଲା, ଦେଖ ଏଇ ପୋଜିସନରେ, ତ ନର୍ମାଲ ଡେଲିଭରି ଅସମ୍ଭବ। ଆଉ ଗୋଟେ ପୋଜିସନ୍ ଥାଏ, ଛୁଆର ଗୋଡ଼ଟା ତଳ ପଟେ, ମୁଣ୍ଡଟା ଉପର ପଟେ। ସେଠି ବି ନର୍ମାଲ ଡେଲିଭରିର ବହୁତ କମ୍ ଚାନ୍ସ ଥାଏ, ସେଇଟାର ବି ଅପରେସନ୍। ଆଉ ଗୋଟେ ବେଷ୍ଟ ପୋଜିସନ୍, ଛୁଆର ଗୋଡ଼ ଉପର ପଟେ ରହିବ, ମୁଣ୍ଡଟା କିନ୍ତୁ ତଳ ପଟେ ରହିବ। ସେଇଟା ସବୁଠାରୁ ବେଷ୍ଟ ପୋଜିସନ୍। କିନ୍ତୁ କ'ଣ ହୁଏ, ମା ମାନେ ନା ଥକି ଯାଆନ୍ତି ଚିଲେଇ ଚିଲେଇ, ଲେବର ପେନ୍ ଯେତେବେଳେ ଷ୍ଟାର୍ଟ ହୁଏ। ସେଇଥିପାଇଁ ତାଙ୍କର ଡେଥ୍ ବି ହେଇଯାଏ, ଯେତେବେଳେ ନିଶ୍ୱାସ ସେ ମାରିପାରନ୍ତି ନାହିଁ। ସେଇଥିପାଇଁ ଏବେଠୁ ହିଁ ଆରମ୍ଭ କରିଦିଅ ଜୋର ଜୋରରେ ନିଶ୍ୱାସ ମାରିବାଟା, ମାନେ ଲମ୍ବା ଦୀର୍ଘ ନିଶ୍ୱାସ ମାରିବାର ଏକ୍ସରସାଇଜ୍, ୟୋଗା। ଆଉ ତା ସହିତ ଟିକେ ଏମିତି ବସିବା ପାଇଁ, ମୁଁ ଯେଉଁ ଯେମିତି ବସିବି ସେମିତି ବସିବା ପାଇଁ ଚେଷ୍ଟା କର। ନଅ ସାଢ଼େ ମାନେ 8.5 ମାସରୁ ତୁମେ ଆରମ୍ଭ କରିଦିଅ। ଆଉ ଏଇଟା ବସିବାଟା ପୁରା ସେଫ୍ ଅଛି। ଯେଉଁମାନଙ୍କର ଲୋ ଲାଇନ୍ ପ୍ଲାସେଣ୍ଟା, ସେମାନେ ନ କରିବା ଭଲ। ଆଉ ଯେଉଁମାନଙ୍କର ପ୍ଲାସେଣ୍ଟା ଠିକ୍ ପୋଜିସନ୍ରେ ଅଛି, ସେମାନେ ଏମିତି ବସିପାରିବେ। ବସିକି ଟିକେ ଚାଲାବୁଲା କର, ଦେଖିବ ବହୁତ ବଢ଼ିଆ ଭାବରେ ତୁମର ଡେଲିଭରି ହେଇଯିବ। ଭୟ କରିବାର କିଛି ନାହିଁ। ଆଉ ନୂଆ ଯେଉଁମାନେ ମା ବନୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଟିପ୍ସ ଦେବି। ଦେଖ, ମନେ ରଖିଥାଅ, ଘଣ୍ଟେରେ 1 ସେଣ୍ଟିମିଟର ତୁମର ରାସ୍ତା ଖୋଲିବ।
ଆଉ ଯେଉଁମାନଙ୍କର ସେକେଣ୍ଡ ଡେଲିଭରି, ତାଙ୍କର ଗୋଟେ ଘଣ୍ଟାରେ 2-3 ସେଣ୍ଟିମିଟର ଖୋଲିଯାଏ ରାସ୍ତା।
ମୋତେ ପଚାରିଥିଲେ ଯେଉଁମାନେ ହସ୍ପିଟାଲ ବ୍ୟାଗ୍ରେ ଦିଦି କ'ଣ ସବୁ ପ୍ୟାକିଂ କଲ? ନିଜ ପାଇଁ ଦୁଇ ତିନି ଖଣ୍ଡ ନାଇଟି ଧରିଥାଅ, ତା ସହିତ ପୁରୁଣା ଲୁଗା ଗୋଟେ ଧରିଥାଅ କଟନ୍ର, ତା ସହିତ ଦୁଇ ତିନିଟା ସଫ୍ଟ ଟାୱେଲ୍ ଛୋଟ ଛୋଟ ଧରିଥାଅ। ଆଉ ଛୁଆର କପଡ଼ା କିଣିବା ଦରକାର ନାହିଁ, ପରେ ଗୋଟେ ଦିନ ପରେ କିଣି ପକାଇବ। ଆଉ ତା ସହିତ ତେଲ।